ଦେଶର ପରବର୍ତ୍ତୀ ସ୍ଥଳସେନା ମୁଖ୍ୟଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ହେବେ ଭାରତର ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ। ଜେନେରାଲ ମନୋଜ ମୁକୁନ୍ଦ ନରୱାଣେଙ୍କ ସ୍ଥାନ ନେବେ ମନୋଜ ପାଣ୍ଡେ। ଭାରତର ସ୍ଥଳସେନା ମୁଖ୍ୟ ହେବାରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ହେବେ ସେନା କୋର୍ ଅଫ୍ ଇଞ୍ଜିନିୟର୍ସର ପ୍ରଥମ ଅଫିସର। ତାଙ୍କର ନିଯୁକ୍ତି ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ମେ 1ରେ ଦାୟିତ୍ୱ ନେବେ ମନୋଜ ପାଣ୍ଡେ। ଏହି ମାସ 30 ତାରିଖରେ ଜେନେରାଲ ନରୱାଣେ ଅବସର ନେଉଛନ୍ତି। ଜାତୀୟ ପ୍ରତିରକ୍ଷା ଏକାଡେମୀ ଏନ୍ଡିଏ ପାସ୍ ଆଉଟ୍ ମନୋଜ ପାଣ୍ଡେ 1982 ମସିହା ଡିସେମ୍ବରରେ ସେନାର କୋର୍ ଅଫ୍ ଇଞ୍ଜିନିୟର୍ସରେ ଯୋଗ ଦେଇଥିଲେ। 2001ରେ ଜାମ୍ମୁ ଓ କାଶ୍ମୀରରେ ଅପରେସନ ପରାକ୍ରମ ବେଳେ ମନୋଜ ପାଣ୍ଡେ ଏକ ଇଞ୍ଜିନିୟର ରେଜିମେଣ୍ଟର ନେତୃତ୍ୱ ନେଇଥିଲେ। 39 ବର୍ଷର ସାମରିକ କ୍ୟାରିୟରରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ୱେଷ୍ଟର୍ଣ୍ଣ ଥିଏଟରରେ ଏକ ଇଞ୍ଜିନିୟର ବ୍ରିଗେଡର କମାଣ୍ଡ ଦାୟିତ୍ୱ ନେଇଥିଲେ। ଏଲ୍ଓସିରେ ଏକ ପଦାତିକ ବ୍ରିଗେଡ ଏବଂ ଲଦାଖ ସେକ୍ଟରରେ ମାଉଣ୍ଟେନ୍ ଡିଭିଜନ ଏବଂ ଉତ୍ତର ପୂର୍ବାଞ୍ଚଳରେ କୋର୍ ଅଫ୍ ଇଞ୍ଜିନିୟର୍ସର ନେତୃତ୍ୱ ନେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଇଷ୍ଟର୍ଣ୍ଣ କମାଣ୍ଡର ଦାୟିତ୍ୱ ନେବା ପୂର୍ବରୁ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ଆଣ୍ଡାମାନ ଏବଂ ନିକୋବର କମାଣ୍ଡର କମାଣ୍ଡର ଇନ୍ ଚିଫ୍ ଦାୟିତ୍ୱରେ ଥିଲେ। ମନୋଜ ପାଣ୍ଡେ ସ୍ଥଳସେନା ମୁଖ୍ୟ ହେବା ପରେ ଜେନେରାଲ ନରୱାଣେ ପରବର୍ତ୍ତୀ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Nandighosh TV.